ପରେ ଫ୍ଲାଇଟ୍ ଉଡ଼ାଣ ଭରିବ। କିନ୍ତୁ 2 ଦିନ ଏ ନେଇ ଓଡ଼ିଶାବାସୀଙ୍କ ଭିତରେ ଗୋଟେ ଅଦ୍ଭୁତ ପ୍ରକାର ଉତ୍ସାହ ଦେଖିବାକୁ ମିଳିଥିଲା। ବିଶେଷ କରି ରାଜଧାନୀରେ ଲୋକଙ୍କ ଭିତରେ ଗୋଟେ ଅଧିକ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରଥମ ଦିନ ଯେତେବେଳେ ସେ ଗସ୍ତରେ ଆସିଥିଲେ, ଏୟାରପୋର୍ଟରୁ ଆରମ୍ଭ କରିକି ଗଭର୍ଣ୍ଣର ହାଉସ୍, ଜନତା ମଇଦାନ ଯେଉଁଠି ତାଙ୍କର ଜାତୀୟ କାର୍ଯ୍ୟକାରିଣୀ ବୈଠକ ଥିଲା, ସବୁଠି ସେ ଯାଇଥିଲେ ଓ ରୋଡ୍ ଶୋ କରିଥିଲେ। ସେ ଯେଭଳି ଭାବେ ତାଙ୍କର ଗୋଟେ ଟ୍ରେଣ୍ଡ ରହିଛି କି ୟୁପିରେ ଇଲେକ୍ସନ ବେଳେ ଆପଣ ଦେଖିଥିବେ ଯେଭଳି ଭାବେ ସେ ଗୋଟେ ଗାଡ଼ିରୁ ଓହ୍ଲେଇକି ରୋଡ୍ ଶୋ କରୁଥିଲେ, ସେଭଳି ଭାବେ କଡ଼ା ସୁରକ୍ଷା ବଳୟ ଥାଇକି ମଧ୍ୟ ସେ କୌଣସି ସୁରକ୍ଷାକୁ ପ୍ରାୟୋରିଟି ନଥିଲେ କି ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଗତକାଲି ଦେଖିବ ମୌଳିକ ସୁବିଧା କହିବା କଥା, ବିଜୁଳି ସୁବିଧା, ପାନୀୟ ଜଳ ସୁବିଧା, ଏଭଳି ସୁବିଧା ମଧ୍ୟ ଓଡ଼ିଶାବାସୀ ବର୍ତ୍ତମାନ ସୁଦ୍ଧା ସଠିକ ଭାବେ ପାଇପାରୁନାହାନ୍ତି। ଘୁରୁଥିଲା ସେତେବେଳେ। ହଁ, ହ୍ୟାଲୋ, ହଁ, କୁହ।
ବୁଲାବୁଲି କରୁଥିଲା ଆଉ।
କୁହ।